ତାଙ୍କୁ ଖାଦ୍ୟ ଭାବରେ ଆମେ ଗ୍ରହଣ କରିକି ଆମ ଶରୀରକୁ ପରିପୁଷ୍ଟ କରୁଛେ। ବହି ସମସ୍ତେ ଦେଖିବା ଭଲ ଭାବରେ। ଏଷଃ ଓଡ଼ିଶା ପ୍ରଦେଶଃ, ଏହା ଓଡ଼ିଶା ପ୍ରଦେଶ। ଏଷଃ ଏତତ୍ ଶବ୍ଦ ହେଇଛି। ଏତତ୍ ଶବ୍ଦ ଆମର ଏକ ବଚନ, ଦ୍ୱିବଚନ, ବହୁବଚନ। ଏଷଃ ଏହା, ଏତୌ ଏହି ଦୁଇଟି, ଏତେ ଏଗୁଡ଼ିକ। ଏଷଃ ଓଡ଼ିଶା ପ୍ରଦେଶଃ, ଏହା ଓଡ଼ିଶା ପ୍ରଦେଶ। ଶ୍ୟାମଳତା ଶ୍ୟାମଳ ଶସ୍ୟ ଶ୍ୟାମଳ କ୍ଷେତ୍ରାଣାं ସୌନ୍ଦର୍ଯ୍ୟମ୍ ଏତଂ ପ୍ରଦେଶं ମଣ୍ଡୟତି। ଶସ୍ୟ ଶ୍ୟାମଳ କ୍ଷେତ୍ର ଗୁଡ଼ିକର ସୌନ୍ଦର୍ଯ୍ୟ ଏହି ପ୍ରଦେଶକୁ ମଣ୍ଡନ କରେ। ମଣ୍ଡୟତି ମଣ୍ଡନ କରେ। ଏତମ୍ ଏତତ୍ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ ହେଇଛି ଏତମ୍। ଏତସ୍ୟାଃ ଶ୍ୟାମଳତାୟାः ମୂଳଂ କୃଷକସ୍ୟ ଶ୍ରମଃ ଏବ। ଏହାର ଶସ୍ୟ ଶ୍ୟାମଳ କ୍ଷେତ୍ରର ମୂଳରେ କୃଷକର ଶ୍ରମ ହିଁ, ଏବ ହିଁ। ଏ ହେଉଛି ଅବ୍ୟୟ ପଦ। ଆମେ ପଦ ଜାଣିଛେ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାହାକୁ ପଦ କୁହାଯାଏ। ପଦ ପାଞ୍ଚ ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ସେହି ପଦମାନଙ୍କ ମଧ୍ୟରୁ ଅବ୍ୟୟ ଏବ ହେଉଛି ଏକ ଅବ୍ୟୟ ପଦ। ଅବ୍ୟୟ କ'ଣ? ସଦୃଶମ ତ୍ରିଷୁ ଲିଙ୍ଗେଷୁ ବିଭକ୍ତିଷୁ ବଚନେଷୁ ଯଦବ୍ୟୟಂ ତତ୍ ଅବ୍ୟୟମ୍। ତିନି ଲିଙ୍ଗ, ତିନି ପୁରୁଷ, ତିନି ବଚନ ଏବଂ ସମସ୍ତ ବିଭକ୍ତିରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ପଦ କୁହାଯାଏ। ସତ୍ୟମ ଏବ ଜୟତେ, ସତ୍ୟର ହିଁ ଜୟ ହୁଏ। ସତ୍ୟମ ଦେଖ, ଆମେ ଯେତେବେଳେ ମର ଉଚ୍ଚାରଣ ଆସୁଛି, କେତେକ ସ୍ଥଳରେ ଆମେ ଅନୁସାର ଦଉଛନ୍ତି, ଆଉ କେତେକ ସ୍ଥଳରେ ମରେ ହଳଦ ଦଉଛନ୍ତି। ତ ମର ଉଚ୍ଚାରଣ ଯୋଉଠି ହଉଛି, ଯଦି ପରବର୍ତ୍ତୀ ବର୍ଣ୍ଣ ସ୍ୱରବର୍ଣ୍ଣ ଥାଏ, ଏଠି ଏଇଟା ଆମର ସ୍ୱରବର୍ଣ୍ଣ, ଯଦି ପରବର୍ତ୍ତୀ ବର୍ଣ୍ଣ ସ୍ୱରବର୍ଣ୍ଣ ଥାଏ ତେବେ ମରେ ହଳଦ ଲେଖିବା, ଆଉ ବ୍ୟଞ୍ଜନ ବର୍ଣ୍ଣ ଥିଲେ ଅନୁସାର ଦେବା। କୃଷକସ୍ୟ ଶ୍ରମଃ ଏବ, ତେଣୁ କୃଷକର ଶ୍ରମ ହିଁ। ପ୍ରାୟତଃ ପ୍ରତିଶତମ୍ 80 ଜନାଃ କୃଷି ଦ୍ୱାରା ଜୀବନ୍ତି। ପ୍ରାୟ ଶତକଡ଼ା 80 ଭାଗ ଲୋକ କୃଷି ଦ୍ୱାରା ଜୀବନ ଧାରଣ କରନ୍ତି, ବଞ୍ଚିଥାନ୍ତି। ଜନାଃ, ଜନ ଶବ୍ଦର ପ୍ରଥମ ବିଭକ୍ତି ବହୁବଚନ ହେଇଛି ଜନାଃ, ଜନୌ, ଜନାଃ। ଯେମିତି ବାଳକ ଶବ୍ଦର ପ୍ରଥମ ବିଭକ୍ତି ବହୁବଚନ ହେଲା ଆମର ବାଳକଃ, ବାଳକୌ, ବାଳକାଃ। ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଯେତେ ସବୁ ଠିକ ସେଇଭଳି ହବ। ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ବହବଃ ବହୁତ, ବହୁତ ନଦୀ ଏହି ପ୍ରଦେଶରେ ପ୍ରବାହିତ ହେଉଛି। ନଦୀ ପ୍ରବାହାତ ଏତସ୍ୟାଃ ଭୂମିଃ ଉର୍ବରା। ନଦୀ ପ୍ରବାହ କାରଣରୁ ଏହାର ଭୂମି ଉର୍ବର ଅଟେ। କୃଷକଃ ହଳେନ ଭୂମିଂ କର୍ଷତି।